କବାଟଟା କ'ଣ ଖୋଲା ଅଛି?
ଆଜି ମୁଁ ତୋ ସହିତ ବିଲକୁଲ ବି କଥା ହେବିନି। ମତେ ନ ଜଣେଇ ତୁ ହଠାତ୍ ଏ ସହର ଛାଡ଼ି ଚାଲିଗଲୁ ଆଉ ନମ୍ବର ବି ବଦଳେଇ ଦେଲୁ। ତୁ ଜାଣିଛୁ ଏ 8 ବର୍ଷ ହେଲା ମୁଁ ତୋତେ କେତେ ମିସ୍ କରୁଛି, କିନ୍ତୁ ତୋ ପାଇଁ ଏସବୁ କିଛି ବି ଫରକ ପଡ଼ିଲାନି। 4 ଦିନ ତଳେ ଫୋନ୍ କରି କହିଲୁ କ'ଣ ନା ମତେ ରହିବା ପାଇଁ ଗୋଟେ ଜାଗା ଦରକାର, ମୁଁ କଣ ତୋ ରୁମ୍ରେ ରହିପାରିବି?
ମୁଁ ଜାଣେ ମୁନମୁନ, ମୁଁ ତତେ ବହୁତ କଷ୍ଟ ଦେଇଛି। I am so sorry, please ମୋତେ କ୍ଷମା କରିଦେ।
ଠିକ୍ ଅଛି, ମୁଁ ତତେ ଏଥର କ୍ଷମା କରିଦେଲି, କିନ୍ତୁ ପୁଣି ଯଦି ତୁ ଏମିତି କରୁନା ତାହେଲେ ମୁଁ ତତେ।
ହେଲା ବାବା ହେଲା, ଏମିତି ଆଉ କେବେ ବି ହବନି। ତୁ ମୋତେ ଫୋନ୍ରେ କହିଲୁ ତୁ ଏବେ ବି ଘରେ ରହୁଛୁ, କୌଣସି କାମରେ ବାହାରକୁ ଯାଇଛୁ, ଏହା ମାନେ କ'ଣ? ଅଭିନବ କୁଆଡ଼େ ଗଲେ? ତୁ କ'ଣ ଅଭିନବଙ୍କ ସାଙ୍ଗରେ ରହୁନୁ?
ଅଭିନବ ବି ଠିକ୍ ତାଙ୍କ ମା ବାପାଙ୍କ ଭଳି ବାହାରିଲେ। କଥା କଥା କି ମୋର ଇନସଲ୍ଟ କରୁଛନ୍ତି, ସବୁବେଳେ ମୋ ସହ ଝଗଡ଼ା କରୁଛନ୍ତି। ମୁଁ ତାଙ୍କ ସହ ଆଡ଼ଜଷ୍ଟ କରିବାକୁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ବାଧ୍ୟ ହେଇ ସବୁ କିଛି ଛାଡ଼ି ମୁଁ ଚାଲି ଆସିଲି। ଆଉ ମୁଁ ଏବେ ଡିଭୋର୍ସ ବି ଫାଇଲ୍ କରିସାରିଛି।
I am so sorry Munmun, ତୁ ବି।
ଛାଡ଼, ତୁ ତୋ କଥା କହ। ମତେ କହ, ହଠାତ୍ ଜିଜୁ ଆଉ ତୋ ଭିତରେ କ'ଣ ହେଲା? ତମେ ଦି ଜଣ ତ ପରସ୍ପରକୁ ବହୁତ ଭଲ ପାଉଥିଲ, made for each other couple ଥିଲ, ତ ପୁଣି ହଠାତ୍ ଏସବୁ ସବୁ କିଛି ଛାଡ଼ି ଛୁଡ଼ି ଚାଲିଗଲୁ ତୁ କାହିଁକି? ପୁଣି ଏବେ ଏତେ ବର୍ଷ ପରେ ତୁ ଆସିଲୁ, ଜିଜୁଙ୍କ ସହିତ ଦେଖା ହେଲୁଣି?
ପ୍ଲିଜ୍ ମୁନମୁନ, ମୁଁ ସେସବୁ କଥା କିଛି ବି ମନେ ପକେଇବାକୁ ଚାହୁଁନି। ପ୍ଲିଜ୍ ଟପିକ୍ ଚେଞ୍ଜ କର।
କାହିଁକି ତୁ ଏମିତି କାହିଁକି କହୁଛୁ? ତୁ କ'ଣ ଜିଜୁଙ୍କୁ ଲଭ୍ କରୁନୁ?
ଆଦର୍ଶ ଆଉ ଜଣଙ୍କୁ ବାହା ହେଇସାରିଲେଣି ମୁନମୁନ। ତାଙ୍କ ବାହାଘରକୁ 8 ବର୍ଷ ହେଇଗଲାଣି।